ନରସିଂହପୁର ତହସିଲ ଅପାରଗ ତହସିଲ ହଟି ଯାଉ।
ତୃତୀୟ ଦିନରେ ଧାରଣା। କଟକ ଜିଲ୍ଲା ନରସିଂହପୁର ଓକିଲ ସଂଘ ପକ୍ଷରୁ ନରସିଂହପୁର ତହସିଲ କାର୍ଯ୍ୟାଳୟରେ ତାଲା ପକାଇଲେ। ସୂଚନାରୁ ପ୍ରକାଶ, ନରସିଂହପୁର ଓକିଲ ସଂଘ ତରଫରୁ ପୂର୍ବରୁ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ଜଣାଇବା ସହ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଥିଲେ। ଏହି ବିଷୟରେ ତହସିଲଦାରଙ୍କୁ ପଚାରିବାରୁ ବରିଷ୍ଠ ଆଇନଜୀବୀ ତ୍ରିଲୋଚନ ମହାପାତ୍ରଙ୍କୁ ସ୍ଥାନୀୟ ତହସିଲଦାର ଅଶାଳୀନ ମନ୍ତବ୍ୟ ଦେବାରୁ ଆଜି ଓକିଲ ସଂଘ ତରଫରୁ ମନମୁଖୀ କାର୍ଯ୍ୟକୁ ପ୍ରତିବାଦ କରି ଓ ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବଦଳି ଦାବି ହୋଇଥିଲା। ମାତ୍ର ପୋଲିସ ଏହି କାର୍ଯ୍ୟାଳୟକୁ ଖୋଲି କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିଥିଲେ। ଏହା ଜାଣିପାରି ଓକିଲ ସଂଘ ତରଫରୁ ତହସିଲ କାର୍ଯ୍ୟାଳୟକୁ ଯିବାରୁ ପୋଲିସ ଓ ଓକିଲ ଧସ୍ତାଧସ୍ତି ହୋଇଥିଲେ। ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହି ଆନ୍ଦୋଳନକୁ ବିଜେଡି ନେତା ତଥା ଆଇନଜୀବୀ ଗିରିଜାଶଙ୍କର ମିଶ୍ର, ସରପଞ୍ଚ ପ୍ରଭାକର ମିଶ୍ର ଓ ବୀଣାପାଣି ବେହେରା ସମର୍ଥନ କରିଥିଲେ। ସାଧାରଣ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଚାଲିଥିବା 5ଟି ସରକାର କ'ଣ ସତେ ଯେମିତି ନରସିଂହପୁର ପ୍ରତି ଆଖି ବୁଜି ଦେଇଛି କି? ଏଠି ନରସିଂହପୁର ତହସିଲ ଓ ନରସିଂହପୁର ଥାନାରୁ ଦୁର୍ନୀତି ପିଛା ଛାଡ଼ୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବାକୁ ନରସିଂହପୁରବାସୀ ନିବେଦନ କରିଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ମୁଁ ତ୍ରିଲୋଚନ ମହାପାତ୍ର, ବରିଷ୍ଠ ଆଇନଜୀବୀ, ନରସିଂହପୁର ଓକିଲ ସଂଘର ସଭାପତି। ଆଜି ନରସିଂହପୁର ତହସିଲଦାର ଆକାଶ ରଞ୍ଜନ ସାହୁ ଏକ ଅପାରଗ ଦୁର୍ନୀତିଗ୍ରସ୍ତ ତହସିଲଦାରର ବଦଳି ଦାବି କରି ଓକିଲ ସଂଘ ଆନୁକୂଲ୍ୟରେ ଆନ୍ଦୋଳନ ଆଜି ତୀବ୍ରତର ହେଇଛି, ତୃତୀୟ ଦିନରେ ପହଞ୍ଚିଛି ଏବଂ ଯେପର୍ଯ୍ୟନ୍ତ ସେ ବଦଳି ଏଠୁ ନ ହେଇଛି ଆମ ଆନ୍ଦୋଳନ ଚାଲୁ ରହିବ।
କହିବେ।
ତହସିଲ କାର୍ଯ୍ୟାଳୟରେ ଆମେ ବିକ୍ଷୋଭ କରିବା ପାଇଁ ନରସିଂହପୁର ଓକିଲ ସଂଘର ସମସ୍ତ ଆଇନଜୀବୀ ଏବଂ ମୋହରିମାନେ ଆମେ ଯେତେବେଳେ ଯାଇ ଦେଖିବୁ, ଗ୍ରିଲକୁ ଏପିଆର ଫୋର୍ସ ତାକୁ ଜଗିଛନ୍ତି ଏବଂ ଆଇନଜୀବୀମାନଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ନରସିଂହପୁର ତହସିଲ କାର୍ଯ୍ୟାଳୟ ଆକାଶ ରଞ୍ଜନ ସାହୁର କିମ୍ବା ଥାନା ଅଧିକାରୀର ଇଏ ପୈତୃକ ସମ୍ପତ୍ତି ନୁହେଁ, ଇଏ ଏକ ସର୍ବସାଧାରଣ କାର୍ଯ୍ୟାଳୟ। ଆଇନଜୀବୀମାନେ ଆଇନ ଦୃଷ୍ଟିରୁ ହକ୍ ଏବଂ ତାଙ୍କର ନିଶ୍ଚିତ ଭାବରେ ଦାବି ରହିଛି ଆମର, ଆମେ ପଶିପାରିବୁ ଲୋକଙ୍କର କାମ ପାଇଁ।
Public office.
This is a public office. ତେଣୁ ଆମେ ସେ ଏପିଆର ଫୋର୍ସକୁ ଅନୁରୋଧ କଲୁ, ଆମକୁ ବାଟ ଛାଡ଼। ନ ଛାଡ଼ିବାରୁ ତାକୁ ବାଧ୍ୟ ହୋଇ ଆମେ ତହସିଲ ଭିତରେ ପଶିଲୁ।